ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଥିବା ନିଶ୍ଚିନ୍ତା ପାହାଡ଼ ଏବେ ନିଶ୍ଚିହ୍ନ ହେବାକୁ ବସିଲାଣି। ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନି ଏହି ପାହାଡ଼। ଏଠାରେ ପ୍ରଶାସନର କଳ ବଳ ଓ କୌଶଳ ସବୁ ଫେଲ୍ ମାରିଛି। ମାଫିଆମାନେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହି ରାଜ ଚଳାଇଛନ୍ତି। ଏପରି କ୍ଷେତ୍ରରେ ଉପଜିଲ୍ଲାପାଳ ପାହାଡ଼ରେ କରିଥିଲେ ଚଢ଼ାଉ, ଆଉ ଏକ ଲୋଡର ମେସିନ୍କୁ ଜବତ କରି ଥାନାକୁ ଆଣୁଥିବା ବେଳେ ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ନେତୃତ୍ୱରେ ମାଫିଆମାନେ ସଂଘବଦ୍ଧ ହୋଇ ଶିବ ମନ୍ଦିର ନିକଟସ୍ଥ ପେଟ୍ରୋଲ ଟାଙ୍କି ନିକଟରୁ ପୁଲିସକୁ ଧକ୍କା ମାରି ଅଧା ବାଟରୁ ଛଡ଼ାଇ ନେଲେ ମେସିନ୍। ତେଣୁ କାନମୁଣ୍ଡ ଆଉଁସି ଜୀବନ ବଞ୍ଚାଇ ପଳାଇ ଆସିଲେ ପୁଲିସ ପ୍ରଶାସନ। ଯେପରି ମାଫିଆମାନେ ସରକାରୀ କଳବଳକୁ ତିଳେ ମାତ୍ର ଭୟ କରୁନାହାନ୍ତି, ଆଉ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କଟକଣାକୁ ବା ପଚାରେ କିଏ? ଏଠାରୁ ଦୈନିକ ପ୍ରାୟ 30,000 ଟନ୍ରୁ ଉର୍ଦ୍ଧ୍ୱ କଳାପଥର ମାଫିଆମାନେ ଚୋରା ଚାଲାଣ କରୁଛନ୍ତି। ସେପଟେ ଖଣି ବିଭାଗ ପକ୍ଷରୁ ନିଲାମ ହୋଇନଥିବା ବେଳେ ବିଏନ୍ଏସ୍ 163 ଧାରା ଜାରି କରି ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ଏଥିସହିତ ପରିବେଶ ପ୍ରଦୂଷଣ ବୋର୍ଡ ପକ୍ଷରୁ ମଧ୍ୟ କଡ଼ା କଟକଣା ଥିବା ସତ୍ତ୍ୱେ ମାଫିଆମାନେ କିନ୍ତୁ ପାହାଡ଼କୁ କୁରି ନେଉଛନ୍ତି। ତେଣୁ ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିନ୍ତା ପାହାଡ଼ରୁ ପଥର ଲୁଟ୍ ପଛରେ 6-7ଟି କ୍ରସର ମାଲିକଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ହେବା ପରେ ସଦର ଉପଜିଲ୍ଲାପାଳ, ଗନ୍ଦିଆ ଅତିରିକ୍ତ ତହସିଲଦାର, ଖଣି ଅଧିକାରୀ ଓ ଥାନା ଅଧିକାରୀଙ୍କ ସମେତ ପୁଲିସ ଟିମ୍ ଏହି ପାହାଡ଼ ଉପରେ ଚଢ଼ାଉ କରିଥିଲେ ବି ଫଳ କିନ୍ତୁ ଶୂନ। ତେଣୁ ଏଥିପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ଜାତୀୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଯାଜପୁର ଏବଂ ଯେଉଁ ଢେଙ୍କାନାଳ ଜିଲ୍ଲା ଭିତରେ ଯୋଉ ନିଶ୍ଚିନ୍ତା ପାହାଡ଼ରେ ଯୋଉ ଉପଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଯୋଉ ଧକ୍କା ଦେଇ ଏଇ ଯୋଉ ଗାଡ଼ି ନେଇଗଲେ, କେଉଁ ସ୍ୱଚ୍ଛ ଶାସନର ନମୁନା? ସରକାର ଏଠି କ'ଣ କରୁଛି? ସରକାର, ମୋ ସରକାର, ଏ ଯୋଉ ମନ୍ତ୍ରୀ ଏମାନେ କ'ଣ କରୁଛନ୍ତି? ମନ୍ତ୍ରୀଙ୍କ ନିଦା ବିଷ୍ଣୁ କିଏ ସାଜିଛି? ମନ୍ତ୍ରୀଙ୍କର ଏମାନେ ଯୋଉ ରହୁଛନ୍ତି, ଯାହା ବି କରୁଛନ୍ତି, ମନ୍ତ୍ରୀ ଏହା ଭିତରେ ଟୋଟାଲ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।